ରେଡିଓ ମନ୍ଥନ 91.6 FM ର ସବୁ ଶ୍ରୋତା ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ଫେର୍ ଘାଏ ବହୁତ ସ୍ୱାଗତ ଜଣେଇକରି ମୂଲ କରୁଛୁ ଆମର ଆମ ଅଗଣାର ଟିକି ଫୁଲ କାର୍ଯକ୍ରମର ଆର୍ ଗୋଟେ ଅଧ୍ୟାୟ। ମୋ ଅଗଣାର ଟିକି ଫୁଲ, ତମେ ଗୋଟେ ଟିକି ଫୁଲ ଜାଣିଛ? ଆମର କଥା ଶୁଣିକିରି ଜାଣିପାରିବେ ନା ଯେ ଆମର ସାଙ୍ଗେ ଗୋଟେ ଅତିଥି ଆସିକିରି ଜୁଡ଼ି ଯାଇଛନ୍। ସେ ଅତିଥିଟା କାହାର ଅଗଣାର ଆର୍ ସେ କେନ୍ତା କରି ଇନକେ ଆସିଲେ, ତାଙ୍କୁ କିଏ ଡାକିଛେ, ସେସବୁ ବାବଦେ ସେ କହିବେ। ତ ତାକୁ ଚାଲୁନ୍ ସ୍ୱାଗତ କର୍ମା। ମାମା, ଆମ କାର୍ଯକ୍ରମକୁ ତମକୁ ସ୍ୱାଗତ ଜଣାଉଛୁ। ଆଚ୍ଛା, ତମ ନାଁଟା କ'ଣ କହିଲ?
ସୁନୟନା ନାୟକ।
ଏଡ଼େ ବଡ଼ ନାଁରେ ତମକୁ ଘରେ ସମସ୍ତେ ଡାକନ୍ତି ନା ଗୋଟେ ଛୋଟ ନାଁଟେ ଅଛି?
ଛୋଟ ନାଁଟେ ଅଛି।
ଅଛି କି? ତା ନାଁ କ'ଣ?
ପିହୁ।
ପିହୁ। ଆଚ୍ଛା, ତାହେଲେ ଆମ କୁନି ଅତିଥିର ନାଁ ପିହୁ ନାଇଁ? ପିହୁ, କଥା ହେଲା ବେଳକୁ ଟିକେ ବଡ଼ ପାଟିରେ କଥା ହବ।
ହଁ।
ତ ସବୁ ସାଙ୍ଗମାନେ ଶୁଣିବେ ନା?
ହଁ।
ଆଉ ସବୁ କୁନି କୁନି ସାଙ୍ଗମାନେ ତମକୁ ଦେଖୁଛନ୍ତି, ସେମାନେ ତମ କଥା ଶୁଣିବେ, କ'ଣ ପିହୁ କହିବେ ନା? ଆଚ୍ଛା, ପିହୁ କୋଉ କ୍ଲାସରେ ପାଠ ପଢ଼ନ୍ତି, କୋଉ ସ୍କୁଲରେ ପାଠ ପଢ଼ନ୍ତି, ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ ସବୁ କହିଲ।
ମୁଁ କ୍ଲାସ୍ 3ରେ ପଢ଼େ ଆଉ ମୋ ସ୍କୁଲ ନା Saint Joseph Convent Second Year High School. ମୋ ପାଙ୍କର ନାଁ ବିଜୟ ନାୟକ ଆଉ ମୋ ମାଙ୍କର ନାଁ ଉମେରା ନାୟକ। ମୋ ପାପାଙ୍କର ନାଁ ସନ୍ତୋଷ ନାୟକ। ମୋ ମାମାଙ୍କର ନାଁ ସୁଜାତା ନାୟକ। ମୋ ଚାଚୁଙ୍କ ନାଁ ସୁକାନ୍ତ ନାୟକ। ମୋ ଚାଚୀଙ୍କ ନମିତା ନାୟକ। ଆଉ ମୋ ଗୋଟେ ଭାଇଟା ଅଛି, ତାଙ୍କ ନାଁ ଶାଶ୍ୱତ ନାୟକ।
ଆଚ୍ଛା, ମାନେ ଘରେ ଏତେ ସବୁ ଲୋକ ରହନ୍ତି? ହଁ, ଜେଜେବାପା, ଜେଜେମା, ବାପା ମା, ଚାଚା ଚାଚୀ, ଆଉ କୁନି ଭାଇଟେ?
ହଁ। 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 ନାଇଁ, ବଡ଼।
ସେ ବଡ଼। ଆଚ୍ଛା, ବଡ଼ ଭାଇଟେ ଆଉ ପିହୁ।
ହୁଁ।
ଆଚ୍ଛା, ଏତେ ଲୋକ ରହନ୍ତି, ହେଲେ ଘରେ ଡେଲି ଭୋଜି ହଉଥିବ ନା?
ନା।
ହୁଏନି?
ନାଇଁ।
ଆଉ ସେଇ ଡାଲି ଭାତ ରନ୍ଧା ହୁଏ?
ନା, ମୁଁ ଭାଇକୁ ବହୁତ ମିସ୍ କରେ, କଣ ଭାଇ ବିବିଏ କରୁଛି ଆଉ କଲେଜରେ ଅଛି ଭୁବନେଶ୍ୱର।
ଓ, ହଷ୍ଟେଲ ପଳେଇଛି ଭାଇ। ଆସିଲେ ମାଡ଼ ହୁଅ ଭାଇ ସାଙ୍ଗରେ ଛୁଟି ହେଲେ?
ନାଇଁ, ମୁଁ ଛୋଟ ଥିଲି ହେଲେ ମୁଁ କାନ୍ଦୁଥିଲି, ଭାଇକୁ ମାଡ଼ ଖାଉଥିଲି।
ଆରେ, ଏମିତିଆ ଦୁଷ୍ଟାମି ସବୁ ସାଙ୍ଗମାନେ କରୁଥିବେ। ପଚାରିଲ ସାଙ୍ଗମାନଙ୍କୁ, ସାଙ୍ଗମାନେ ତମେ ଏମିତିଆ ଦୁଷ୍ଟାମି କର କି? ପଚାରିଲ, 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 କହିବେ। ସାଙ୍ଗମାନେ, ଏମିତିଆ ଦୁଷ୍ଟାମି କର କି? ପଚାରିଲ।
ସାଙ୍ଗମାନେ, ତମେ ଏମିତି ଦୁଷ୍ଟମି କର?
କର? ଭାଇକୁ ନାନୀକୁ ମାଡ଼ ଖୁଆଅ? ପଚାରିଲ।
ଭାଇକୁ ଆଉ ଦିଦିକୁ ମାଡ଼ ଖୁଅ?
ହୁଁ, ତମ କଥା ସବୁ ଶୁଣିକି ସେମାନେ ସବୁ ତୁନି ହେଇକି ହସୁଥିବେ। ତମେ ଯେମିତି ମାଡ଼ ଖୁଆଇ ସାରିଲା ପରେ ଚୁପଚାପ ହସୁଥାଅ ନା ଥିର ଥିର?
ମନ ମନରେ ମୁଁ ହସେ।
ମନରେ ମନରେ ହସୁଥାଅ ନାଇଁ? ଆରେ, ଭାରି ଚାଲାକ ତ ପିହୁ ନାଇଁ? ଆଉ ସ୍କୁଲରେ ଯିଏ କ୍ଲାସ ଟିଚର ଅଛନ୍ତି ତାଙ୍କ ନାଁଟା ଟିକେ କହିଲନି।
ମୋ କ୍ଲାସ୍ ଟିଚର ଶର୍ମିଲା ଶତପଥୀ ମ୍ୟାମ୍, ତାଙ୍କେ ମୋତେ ବହୁତ ସପୋର୍ଟ କରିছে।
ହୁଁ, ସେଇଥିପାଇଁ ଆଉ ମୁଁ ପଚାରିଲି, ଆଉ ମ୍ୟାଡ଼ାମ କିଏ ସପୋର୍ଟ ନିହାତି କରୁଥିବେ, ଆଉ ନହେଲେ ପିହୁ ଏତେ ସବୁ ପ୍ରାଇଜ୍ କେମିତି ପାଆନ୍ତେ? ଆଚ୍ଛା, ପ୍ରାଇଜ୍ ଗୁଡ଼ିଏ ପାଇଛ ବୋଲି ମାମା କହୁଥିଲେ ମୋତେ।
ହଁ, ମୁଁ ଗୋଟେ ମଣ୍ଟେସରୀ ସ୍କୁଲରେ ଗୋଟେ ଷ୍ଟୋରି ଟେଲିଂ କରିଥିଲି।
ହୁଁ।
ଆଉ ଗୋଟେ ପୁଲୱାମା ଆଟାକ୍ର ଷ୍ଟୋରି ଟେଲିଂ କରିଥିଲି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ମୁଁ ଡ୍ୟାନ୍ସ କରିଥିଲି, ତା ପାଇଁ ମୋତେ ଗୋଟେ ମେଡ଼ାଲଟେ ମିଳିଛି ଆଉ ଗୋଟେ ସାର୍ଟିଫିକେଟଟେ ମିଳିଛି।
ଷ୍ଟୋରି ଟେଲିଂ କରିଥିଲ, ଡ୍ୟାନ୍ସ କରିଥିଲ, ଆଉ ଆଉ ଭଲ ଡ୍ରଇଂ ବି କର।
ଆଉ ଡ୍ରଇଂ କରିଥିଲି।
ଗୀତ ଗାଅ କି ନାହିଁ?
ହଁ।
ଗୀତ ବି ଗାଅ। ଆଚ୍ଛା, ଆମେ ଗୀତ ଶୁଣିବା, ଷ୍ଟୋରି ଶୁଣିବା ପିହୁଙ୍କଠୁ। ଆଚ୍ଛା, ପୁଲୱାମା ଆଟାକ୍ର ତମେ ଷ୍ଟୋରି କହିଥିଲ ନାଇଁ?
ହଁ।
ସେ ଷ୍ଟୋରିଟା ମନେ ଅଛି?
ନା, ମୁଁ ଅଲଗା ଷ୍ଟୋରିଟା ମନେ ଅଛି।
ଅଲଗା ଷ୍ଟୋରିଟେ କହିବ?
ଇଂଲିଶ ଷ୍ଟୋରିଟା।
ଆଚ୍ଛା, ପ୍ରଥମେ ସାଙ୍ଗମାନଙ୍କୁ ତାହେଲେ ଷ୍ଟୋରିଟା ଟିକେ କହିଦିଅ, ତାପରେ ପୁଣି କଥା ହେବା, ହେଲା?
The Kind Elephant and the Lost Rabbit. Rosie, a little rabbit, got lost in the forest. She cried and scared and alone. Ella heard her and came to help. Rabbit.
ଗୀତ ଗାଇବ? ହେଲେ ଗୀତଟେ ପ୍ରଥମେ ଗାଇକି ଶୁଣେଇଲ।
अच्युतं केशवं कृष्ण दामोदरं राम नारायण की जानकी केवलम। कौन कहते हैं भगवान आते नहीं, तुम ईश्वर की जैसे बुलाते नहीं। अच्युतं केशवं कृष्ण दामोदरं राम नारायण की जानकी वल्लभम। कौन कहते हैं भगवान खाते नहीं, तुम ईश्वर की जैसे खिलाते नहीं। अच्युतं केशवं कृष्ण दामोदरं राम नारायण की जानकी वल्लभम। कौन कहते हैं भगवान सोते नहीं, तुम ईश्वर की जैसे सुलाते नहीं। अच्युतं केशवं कृष्ण दामोदरं राम नारायण की जानकी वल्लभम। कौन कहते हैं भगवान नाचते नहीं, तुम गोपियों के तरह नचाते नहीं। अच्युतं केशवं कृष्ण दामोदरं राम नारायण की जानकी वल्लभम। कृष्ण दर्शन देंगे कभी ना कभी। अच्युत केशवं कृष्ण दामोदरं राम नारायण की जानकी वल्लभम।
ସୁନ୍ଦର। ଏ ଗୀତ କିଏ ଶିଖେଇଛି?
ମୁଁ ଅଧା ଶିଖିଛି ଆଉ ମୋତେ ଇଣ୍ଟରେଷ୍ଟ ଥିଲା ତାରେ ମୁଁ 6 ଇୟର୍ ତ ସେଇଟା ମୁଁ ଟିକେ ପ୍ରାକ୍ଟିସ୍ କରିଛି। 6 ଇୟର୍ସ ଥିଲା ବେଳେ ଏଇଟା ପ୍ରାକ୍ଟିସ୍ କରି କରି ଆସିଛି।
ତମେ 6 ଇୟର୍ସ ଥିଲା ବେଳକୁ ତମ କଥା ମନେ ଅଛି? ତମେ କ'ଣ କରୁଥିଲ ସେସବୁ କଥା ମନେ ଅଛି ତମର?
ହଁ, ମୋ ମମି ତ କୃଷ୍ଣର ସଙ୍ଗ ଦେଖାଉଥିଲେ, ସେଇଟା ମୁଁ କରି କରିକି ଅଭ୍ୟାସ ହେଇଗଲା।
ହୁଁ। ଆଚ୍ଛା, ମମି କୃଷ୍ଣଙ୍କର ଭଜନ ଶୁଣୁଥିଲେ, ସେଇଟା ଶୁଣି ଶୁଣିକିରି ଅଭ୍ୟାସ ହେଇଯାଇଛି।
ହୁଁ।
ଆଚ୍ଛା, ତମେ କୁଆଡ଼େ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କରିଛ? କେମିତି କର ସେଇଠି, କେମିତି କୁହ ଟିକେ କହିଲ।
ମୋ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ତ ସୁନୟନା ନାୟକ ଅଛି ଆଉ ମୋର ସବୁ ଭିଡ଼ିଓ ଅଛି, ମାନେ 64 ଭିଡ଼ିଓ ଅଛି ମୋର।
64ଟା ଭିଡ଼ିଓ ଅଛି?
ହଁ।
କେମିତି କର ସେଇଥିରେ, କେମିତି କହ?
ତ ମୁଁ ଫାର୍ଷ୍ଟରେ କହୁଛି, "Hello friends, welcome to the Learn with Sunayana." ତ ତାହେଲେ ମୁଁ ସବୁ କିଛି ଷ୍ଟୋରି କୁହେ, ତାପରେ ଡ୍ୟାନ୍ସ ବି କରେ ତାଇଁରେ।
ଆଚ୍ଛା, ସେଇ ୟୁଟ୍ୟୁବ୍ ଚ୍ୟାନେଲରେ ତମେ ଡ୍ୟାନ୍ସ ବି କର?
ହଁ।
ଆଉ ଷ୍ଟୋରି ବି କୁହ?
ଆଉ ଗୋଟେ ଇନଷ୍ଟାଗ୍ରାମ ବି ଅଛି, ତାଇଁରେ ସବୁ ରିଲ୍ସ ହୁଏ।
ଇନଷ୍ଟାଗ୍ରାମରେ ରିଲ୍ସ ବି କର?
ହଁ।
ଆଚ୍ଛା, ସ୍କୁଲରେ ସବୁ ସାଙ୍ଗମାନେ ଜାଣିଛନ୍ତି ତମର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛ, ଇନଷ୍ଟାଗ୍ରାମରେ ରିଲ୍ କରିକି ଛାଡ଼ୁଛ, ସବୁ ଜାଣିଛନ୍ତି?
ହଁ। ହୁଁ।
କ'ଣ କହନ୍ତି ସାଙ୍ଗମାନେ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି କୁହନ୍ତି। ଆଚ୍ଛା, କେଉଁ ରିଲ୍ଟା ସବୁଠୁ ବେଶୀ ଭଲ ହେଇଛି ବୋଲି ସାଙ୍ଗମାନେ କହନ୍ତି?
ସେଇଟା ମୁଁ ଜାଣିନି, ତାପରେ ତାଙ୍କେ ମାନେ ତ କହୁଛନ୍ତି ସବୁ ଭଲ ଅଛି।
ସବୁ ଭଲ ହେଇଛି କୁହନ୍ତି। ଆଚ୍ଛା, ଯେଉଁ ଷ୍ଟୋରି ସବୁ କହୁଛ, କେଉଁ ଷ୍ଟୋରିଟା ଭଲ ଲାଗେ ତମକୁ?
ହଁ।
ସେଇ ଷ୍ଟୋରିଟା କହିଲ।
ସେ ଗୋଟେ ରାବିଟ୍ ଆଣ୍ଡ ହେୟାର ଟର୍ଟୋଇସ୍ ଦୁଇ ପାର୍ଟ ବନେଇଛି, ଆଉ ଗୋଟେ ଲାୟନ୍ ଆଣ୍ଡ ମାଉସ୍ର ଗୋଟେ ପାର୍ଟ ବନେଇଛି।
ଆଚ୍ଛା, ଯୋଉଟା ମନେ ଅଛି ସେଇଟା କୁହ।
ସେ ରାବିଟ୍ ଆଣ୍ଡ ଟର୍ଟୋଇସ୍ ଗୋଟେ ତାଙ୍କେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ ଥିଲେ। ତାର ରାବିଟ୍ କହିଲା କି ଟର୍ଟାଇସ୍କୁ କି ଚାଲ ଆମେ ଦୁଇ ଜଣ ମାନେ ରେସ୍ ଲଗେଇବା ପାଇଁ।
ହୁଁ।
ତ ଟର୍ଟାଇସ୍ ହଁ କହିଦେଲା। ତାର ରାବିଟ୍ ଯାଉଥିଲା, ରାବିଟ୍ ଫାଷ୍ଟ ଦୌଡ଼େ।
ହୁଁ।
ତ ରାବିଟ୍ ଫାଷ୍ଟ ଦୌଡ଼ୁଥିଲା, ତାପରେ ଟର୍ଟାଇସ୍ ସ୍ଲୋ ସ୍ଲୋ ଦୌଡ଼େ। ତାପରେ ସେ ସ୍ଲୋ ସ୍ଲୋ ଦୌଡ଼ୁଥିଲା। ତାପରେ ରାବିଟ୍ କ'ଣ କହିଲା କି ଟର୍ଟାଇସ୍ ତ ସ୍ଲୋ ସ୍ଲୋ ଆସୁଛି, ମୁଁ ଗୋଟେ କାମ କରେ, ମୁଁ ଶୋଇପଡ଼େ। ତ ସେ ଶୋଇପଡ଼େ। ଟର୍ଟାଇସ୍ ରାବିଟ୍କୁ ଦେଖିଲା, ସେ ଧୀରେ ଧୀରେ ପୁରା ଚୁପଚାପ ହେଇକି ପଳେଇଲା। ତାପରେ ଯେତେବେଳେ ରାବିଟ୍ ଉଠେଇଲା, ତାହେଲେ ଟର୍ଟାଇସ୍କୁ ଦେଖିଲା କି ସେ ଫାଷ୍ଟ, ସେ ଧାଇଁ ଦୌଡ଼ିଲା। ତାପରେ ଟର୍ଟାଇସ୍କୁ କ୍ଷମା ମାଗିଲା କି ମାତ୍ର କିଏ ବି ଏମିତି କରେନି, ମାନେ ଘମଣ୍ଡ କରନି ନାହିଁ।
ଘମଣ୍ଡ କରିବାନି।
ହଁ।
ନାଇଁ କି? ତମେ ସାଙ୍ଗମାନଙ୍କୁ ସେ କଥା ଶିଖେଇଲ, ମୋରାଲଟା ଦେଲ।
ହଁ। ହଁ।
ନାଇଁ? କେମିତିଆ ଷ୍ଟାଇଲରେ କହିଲ ଟିକେ କୁହ।
ଗୋଟେ ରାବିଟ୍ଟେ ଥିଲା ଆଉ ଗୋଟେ ଟର୍ଟାଇସ୍ଟେ ଥିଲା। ତାଙ୍କେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡସ୍ ଥିଲେ। ତା ରାବିଟ୍ ତ ଫାଷ୍ଟ ଫାଷ୍ଟ ଦୌଡ଼େ, ତା ସେ ଫାଷ୍ଟ ଫାଷ୍ଟ ଦୌଡ଼ିଲା ଆଉ ଟର୍ଟାଇସ୍ ଧୀରେ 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 ଚାଲିଥିଲା। ତାପରେ ରାବିଟ୍ ତ ଶୋଇ ପଡ଼ିଥିଲା, ତ ଟର୍ଟାଇସ୍ ଚୁପକି ଚୁପକି ପଳେଇଲା।
ଆଚ୍ଛା, ଏମିତିଆ ସବୁ ଏକ୍ସନ୍ କରି କରି ତମେ ସବୁ ବତେଇଲ।
ହଁ।
ଆଉ କେମିତିଆ ଟର୍ଟଏଜ୍ ଧୀରେ ଧୀରେ ଯାଇକିରି ବି ରେବିଟ୍ ଫାଷ୍ଟ ଦୌଡ଼ିଲେ ବି ତାକୁ ହରେଇ ଦେଇଥିଲା, ସେଇ କଥା ବତେଇଲ।
ହଁ।
ନାଇଁ?
ଏଥିରୁ ଆଉ ଗୋଟେ ବି ମୋରାଲ ଅଛି, ତମେ ଜାଣିଛ?
ନା।
କେବେ ଜମା ଡରିବନି।
ହଁ।
ଜମା ଡରିବନି। ଆଗକୁ ତୁମେ ଯେତେ ପରିଶ୍ରମ କରିବ, ତମେ ଯଦି କଣ୍ଟିନ୍ୟୁଅସ୍ ପରିଶ୍ରମ କରିବ, ନିଶ୍ଚୟ ଜିତିବ। ଆଉ କିଏ ତମଠୁ ଆଗୁଆ ଅଛି ବୋଲି ଭାବିକି ଜମା ଡରିବନି। ଏଇଟା ଆଉ ଗୋଟେ ମୋରାଲ ଅଛି, ହେଲା? ଆଚ୍ଛା, ସ୍କୁଲରେ ବହୁତ ସାଙ୍ଗ ଅଛନ୍ତି ତମର?
ହୁଁ।
କିଏ ବେଷ୍ଟ ଫ୍ରେଣ୍ଡ?
ମୋର ତ ବେଷ୍ଟ ଫ୍ରେଣ୍ଡ ତ କେତେ ସାରା ଅଛି। ହଁ।
ନା ମାନେ କହିଲେ ଟିକେ।
ଅନ୍ନପୂର୍ଣ୍ଣା, କ୍ରିତିକା, ମଧୁସ୍ମିତା, ଅକ୍ଷିତା, ଖୁସି ଆଉ ଆଦ୍ୟାଶା ଢାବିକା।
କ୍ଲାସ୍ ଯାକ ସବୁ ସାଙ୍ଗ?
ହଁ, ମୋର ତ କ୍ଲାସ୍।
ଆଚ୍ଛା, ତ ଟିଫିନ୍ ଯୋଉ ନିଅ, ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିକିରି ଖାଅ?
ହଁ।
କ'ଣ କ'ଣ ଟିଫିନରେ ନିଅ? ମାମା କ'ଣ ଦିଅନ୍ତି?
ସ୍ୟାଣ୍ଡୱିଚ ଦେଉଛନ୍ତି, ଆଳୁ ପରଠା ଦେଇଛନ୍ତି ଆଉ ସୁଜି ଦଉଛନ୍ତି, ଉପମା ଦଉଛନ୍ତି।
ଆଚ୍ଛା, କୋଉଟା ଭଲ ଲାଗେ ସବୁଠୁ ଖାଇବା ଲାଗି?
ମତେ ଆଳୁ ପରଠା ଆଉ ସ୍ୟାଣ୍ଡୱିଚ।
ଦିଟା ଯାକ ଭଲ ଲାଗେ। ଆଉ ବାହାରେ କ'ଣ ଖାଇବା ଲାଗି ଭଲ ଲାଗେ?
ବାହାରେ ଭାଇକୁ ଯୋଉଟା ପସନ୍ଦ, ମୋର ବି ସେଇଟା ପସନ୍ଦ।
ଆଚ୍ଛା, ତମେ ମମି ପାପାଙ୍କ ସାଙ୍ଗରେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଛ? କୁଆଡ଼େ କୁଆଡ଼େ ଯାଇଛ?
ମୁଁ ପିଲା ଥିଲି ବୋଲେ ସେତେ ମୁଁ ସିଙ୍ଗାପୁର ଯାଇଥିଲି।
ଆଚ୍ଛା।
ତାପରେ ମସୁରୀ ଯାଇଥିଲି। ମସୁରୀ ଓ ନୈନିତାଲ ଯାଇଥିଲି। ତାପରେ ପାପା।
ତମେ ଯୋଉ ପିଲା ଥିଲ ଯାଇଥିଲ, ଏବେ କ'ଣ ବଡ଼ ହେଇଗଲଣି? ବଡ଼ ହେଇଗଲଣି? କେତେ ପିଲା ଥିଲ?
ଆଉ ସାୟଦ ମୁଁ 2 କି 3 ଇୟର୍ସ ଥିଲି, ସେତେ ଯାଇଥିଲି।
ସେଟା ମନେ ଅଛି କି? ଆମ ଜମା ତ ମନେ ନଥିବ।
ହଁ, ଗୋଟେ ଜିନିଷ ମନେ ଅଛି, ମୋ ସେପଟେ ଗୋଟେ ସାଙ୍ଗଟେ ଥିଲା।
ସେ ଜିନିଷ ମନେ ଅଛି?
ହଁ, ଆମେ ଦୁଇ ଜଣ ଯାଇଥାଉ। ଆମେ ଛୋଟ ଥିଲୁ, ଛୋଟ ଛୋଟ ଥିଲୁ, 3
ସେ ସବୁ ପିକ୍ଚର ଦେଖିକି ମନେ ପଡୁଥିବ, ନାଇଁ?
ହଁ।
ଫଟୋ ଦେଖିକି ଯାହା ମନେ ପକଉଛ।
ହଁ।
ଆଉ ମତେ ସବୁ ମିଛ କଥା କହୁଛ, ନାଇଁ, ମୋର ସବୁ ମନେ ଅଛି ବୋଲି, ନାଇଁ?
ନାଇଁ, ଟିକେ ଟିକେ ମନେ ଅଛି ପିଲା କଥା।
ଜମା ମନେ ନଥିବ।
ଅଛି, ମାମା କହୁଛନ୍ତି।
ଆଚ୍ଛା, ରିସେଣ୍ଟଲି କୋଉ ଜାଗାକୁ ବୁଲି ଯାଇଥିଲ ବାପା ମାମାଙ୍କ ସାଙ୍ଗରେ?
ଭୁବନେଶ୍ୱର ତ ଯାଇଥିଲି। ମତେ ଗୋଟେ ପାପା ଗୋଟେ ଭିଗାଟର ମିଟିଂ ଥିଲା, ତାହେଲେ ମୁଁ ସେପେ ଯାଇଥିଲି ୱାଟର ପାର୍କ ପାଇଁ। ତାରେ ଭାଇ ଭୁବନେଶ୍ୱରରେ ପଢୁଛି, ତାର ଭାଇ ବି ଆମ ସହିତ ଯାଇଥିଲା।
ଆଚ୍ଛା।
ଆଉ ବ୍ରହ୍ମପୁରରେ ସେପଟେ ମୋର
ବ୍ରହ୍ମପୁରରେ କିଏ ଅଛି?
ବଡ଼ ବାପା, ସାନ ବାପା ଆଉ ବଡ଼ ପିସା, ସାନ ପିସା ଅଛି ଆଉ ମୋର କଜିନ୍ସ ଅଛି ସେପଟେ।
ଆଚ୍ଛା, ଆଉ ମାମୁଁ ଘର?
ମାମୁଁ ଘରରେ ମୁଁ ଯାଏ, ଆଈ ଥାନ୍ତି। ମୁଁ ଦାମନଯୋଡ଼ି।
କୋଉଠି ମାମୁଁ ଘର? ଦାମନଯୋଡ଼ି। ଆଚ୍ଛା, ଦାମନଯୋଡ଼ି ଯାଇଛ?
ହଁ, ଯାଇଛି। ସେପଟେ ବହୁତ ଥଣ୍ଡା ଲାଗେ।
ମାମୁଁ ଘରକୁ ତ ଯାଇଥିବ? ଥଣ୍ଡା ଲାଗେ?
ହଁ।
କଣ ପାଇଁ ଥଣ୍ଡା ଲାଗେ କହିଲ?
କଣ ସେପଟେ ଗଛ ସବୁ କାଟି ଦିଅନ୍ତି।
ଗଛ କାଟି ଦିଅନ୍ତି? ନାଇଁ ମ, ପାହାଡ଼ ଅଛି ଦାମନଯୋଡ଼ିରେ।
ହଁ।
ବହୁତ ଅଛି।
ପାହାଡ଼। ତାପରେ ଗୋଟେ କହୁଛନ୍ତି ମମି ଗଛ କାଟି ଦଉଛନ୍ତି ବୋଲି।
ହଁ, ସେଇ ଗଛ କାଟିଦେଲେ ଗରମ ଲାଗେ, ଥଣ୍ଡା ଲାଗେନି।
ହଁ।
ଗଛ କାଟିଦେଲେ ବେଶୀ ଗରମ ଲାଗେ।
ଆଉ ତ ମମି କହୁছে ଥଣ୍ଡା ଲାଗେ।
ନା, ତମେ ବୁଝିପାରିନ। ମମି ତମକୁ ସେଇ କଥା କହିଛନ୍ତି ଯେ ଗଛ କାଟିଦେଲେ ଆମର କାର୍ବନ ଡାଇଅକ୍ସାଇଡ ବଢିଯିବ ଆଉ ଗରମର ପରିମାଣ ବି ବଢିଯିବ। ସେଥିପାଇଁ ତମକୁ ସ୍କୁଲରେ ପଢା ହଉଥିବ ନା ଯେ ଗଛ ଲଗେଇବା କଥା?
ହଁ।
ସେଭ୍ ଟ୍ରିଜ୍ ପଢା ହୁଏ କି ନାଇଁ? ପଢା ହୁଏ ନା? ଆଚ୍ଛା, ସାଙ୍ଗମାନଙ୍କ ସାଙ୍ଗରେ ତମେ ଆଉ କଣ କଣ କର?
ଆମେ ଯେତେ ଗେମ୍ସ ପିରିୟଡ଼ ଥାଉଛୁ ହେଲେ ଆମେ ଖେଳିଥାଉ। ଆମେ ଗୋଟେ ଚିଜ୍ ବନେଇଥାଉଛନ୍ତି, ଗୋଟେ ମନିଟର ଥିବ ଆଉ ଗୋଟେ ଲିଡର ଥିବ, ତ ତା ହିସାବରେ ଆମେ ଖେଳୁଛୁ।
ଖେଳ?
ହଁ।
ଆଚ୍ଛା, ତମେ ତ ଗୀତ ଗାଇଲ, ଷ୍ଟୋରି ବି କହିଲ, ୟୁଟ୍ୟୁବରେ କେମିତିଆ କହୁଛ ସେ କଥା ବି କହିଲ। ଆଚ୍ଛା, ତମେ ଡ୍ରଇଂରେ ବହୁତ ଗୁଡ଼ିଏ ପ୍ରାଇଜ୍ ପାଇଛ, ନାଇଁ? ଡ୍ରଇଂ ଶିଖୁଛ?
ହୁଁ।
କାଠୁ?
ବନା ମ୍ୟାମ୍।
ବନ୍ଦନା ମ୍ୟାମ୍ଙ୍କଠୁ। ବନ୍ଦନା ମ୍ୟାମ୍ଙ୍କ ପୁରା ନାଁ କ'ଣ? ବନ୍ଦନା ପଣ୍ଡା। କୋଉଠି ଶିଖାନ୍ତି ସେ?
ଗୋଟେ ଆର୍ଟ।
ତାଙ୍କର ଯୋଉ ଇନଷ୍ଟିଟ୍ୟୁସନ ଅଛି, ତମେ ଯୋଉଠିକି ଶିଖିବାକୁ ଯାଅ, ତା ନାଁ କ'ଣ?
ବନ୍ଦନା ଆର୍ଟ କର୍ଣ୍ଣର।
କୋଉଠି ଅଛି ସେଇଟା ଜାଣିଛ?
ହୁଁ।
କୋଉଠି?
ଗୁଜୁରାଟୀ କଲୋନୀରେ।
ଆଚ୍ଛା, ତ ଗୁଜୁରାଟୀ କଲୋନୀରେ ବନ୍ଦନା ଆର୍ଟ କର୍ଣ୍ଣରରେ ବନ୍ଦନା ମ୍ୟାଡ଼ାମଙ୍କ ପାଖରେ ତମେ ଶିଖୁଛ?
ହଁ।
ଆଚ୍ଛା, ମ୍ୟାମଙ୍କ ସାଙ୍ଗରେ ସବୁ କମ୍ପିଟିସନକୁ ବି ଯାଉଥିବ?
ହଁ।
କମ୍ପିଟିସନ ଗୁଡ଼ାକରେ ପ୍ରାଇଜ୍ ପାଇଛ, ନାଇଁ?
ହୁଁ।
ଆଚ୍ଛା, କୋଉ କୋଉଠି ପ୍ରାଇଜ୍ ପାଇଛ ସବୁ ମନେ ଅଛି?
ଆଉ ଗୋଟେ ସେ ଯୋଉ ଅରବିନ୍ଦ ସ୍କୁଲରେ ପାଇଥିଲି।
ଅରବିନ୍ଦ ସ୍କୁଲ?
ହଁ।
ନା ଅରବିନ୍ଦ ସ୍କୁଲ ମ?
ଅରବିନ୍ଦ।
ଆଚ୍ଛା, ଅରବିନ୍ଦ ସ୍କୁଲ।
ତାପରେ ଗୋଟେ ଗୁରୁ ନାୟକରେ ପାଇଥିଲି।
ଗୁରୁ ନାୟକରେ ନା ଗୁରୁ ନାନକରେ?
ଗୁରୁ ନାୟକ।
ଗୁରୁ ନାନକରେ, ଆଚ୍ଛା।
ସ୍କୁଲରେ ମୁଁ ମ୍ୟାଟ୍ ଅଲମ୍ପିଆଡ଼ରେ ପାଇଥିଲି। ଆଉ ଗୋଟେ ଡ୍ରଇଂ ଥିଲା, ତାହିଁରେ ମୁଁ ଫାର୍ଷ୍ଟ ଆସିଲି, ତାହିଁରେ ଗୋଟେ ପାଇଥିଲି, ସେଇଟା ଗୋଲ୍ଡ ମେଡ଼ାଲ ପାଇଥିଲି।
ଗୋଲ୍ଡ ମେଡାଲ ପାଇଥିଲ, ଆଚ୍ଛା। ଆଉ କୋଉ କୋଉ ଜାଗାରେ ପାଇଛି କହିଲ?
ଆଉ ଗୋଟେ ଅରବିନ୍ଦ ସ୍କୁଲରେ, ଗୁରୁ ନାୟକରେ, ଆଉ ଗୋଟେ କେତେ ଜାଗାରେ ମୁଁ ପାଇଛି।
ଆଚ୍ଛା, ତମକୁ ଯିଏ ଡ୍ରଇଂ ଶିଖାନ୍ତି ବନ୍ଦନା ମ୍ୟାଡ଼ାମ, ସେ କ'ଣ କୁହନ୍ତି ତମ ଡ୍ରଇଂ ଦେଖିକି?
ବଢ଼ିଆ ହେଇଛି। ତାପରେ ମୁଁ ଏମିତି ଗୋଟେ ଯେତେ ମୁଁ ଥିଲି ବୋଲେ, ତ ମୁଁ ଡ୍ରଇଂ କରି କରି ତାପରେ ମୋତେ ଏମିତି ଗୋଟେ କ୍ରାଫ୍ଟର ଆଇଡ଼ିଆ ଆସିଲା, ମୁଁ କ୍ରାଫ୍ଟ ବି କରିଲି ତା ସହିତ।
କ୍ରାଫ୍ଟ ବି କଲଣି?
ହଁ।
କ୍ରାଫ୍ଟରେ କ'ଣ କ'ଣ ସବୁ ତିଆରି କଲଣି?
ମୁଁ କ୍ରାଫ୍ଟ ଏମିତି ଗୋଟେ ଡଲ୍ ହାଉସ୍ ଗୋଟେ ପେପରରେ ତିଆରି କରିଛି, ଆଉ ଗୋଟେ ଏମିତି ଗୋଟେ ପର୍ସ ଗୋଟେ ତିଆରି କରିଛି, ତାହିଁରେ ମୁଁ କ'ଣ କ'ଣ ଜିନିଷ ରଖିଛି, ଡାଏରୀ ଏମିତି ବନେଇକି ରଖିଛି। ତା ଗୋଟେ ମ୍ୟାଚଷ୍ଟିକ୍ ବକ୍ସରେ ମୁଁ ଗୋଟେ କେକ୍ ବନେଇଛି। ତାପରେ ଆଉ ଗୋଟେରେ ମୁଁ ଟିସୁ ପେପରରେ ସେ କ୍ୟାନଭାସରେ ତାହିଁରେ ମୁଁ ଟିସୁରେ ପାଣ୍ଡା ବନେଇଥିଲି।
ଆଚ୍ଛା, ପାଣ୍ଡାଟା ବହୁତ କ୍ୟୁଟ୍ ହେଇଥିବ ନାଇଁ?
ହଁ।
ସାଙ୍ଗମାନଙ୍କୁ ଦେଖେଇଛ?
ନାଇଁ, ଏଲାଉ କରିବେନି, ତାପରେ ନେଇଯିବ ବୋଲି ଟିକେ ଡର।
ହଁ, କାଳେ ନେଇଯିବେ ନାଇଁ? ଯିଏ ନେବି କହିବ ତାକୁ କହିବ ମୁଁ ତୋ ପାଇଁ ଆଉ ଗୋଟେ ବନେଇଦେବି।
ମୁଁ ତ କହେ।
କହିଛ କି? ଆଚ୍ଛା, ଆଉ ସାଙ୍ଗମାନଙ୍କ ସାଙ୍ଗରେ ଆଉ କ'ଣ କ'ଣ କର ସ୍କୁଲରେ?
ଆମେ ତ ମସ୍ତି କରୁ, ତାପରେ ଗେମ୍ସ ପିରିୟଡ଼, ତାପରେ ମ୍ୟାମ୍ ମାନେ ଥାଏ ତ ମୁଁ ଚୁପଚାପ ରହେ।
ଆଚ୍ଛା, କ'ଣ କ'ଣ ଖେଳ ସ୍କୁଲରେ?
ଆମେ କେତେ ସାରା ଅଛି, ଯେମିତି କଲର୍ କଲର୍ ଖେଳୁ, ପାହାଡ଼ ପାଣି ଖେଳୁ, କ୍ରକୋଡାଇଲ୍ ଗୋଟେ ଖେଳୁ, ସେ ପାହାଡ଼ ପାଣି ଟାଇପ୍ର ଆଗା। ତାପରେ ଗୋଟେ ଖେଳୁଛୁ ନକ୍ ନକ୍ ଖେଳୁଛୁ, ତାପରେ କରେଣ୍ଟ ପାସ୍ ଖେଳୁଛୁ।
ଆଚ୍ଛା, ସବୁ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ରୁହ ନା କାହା ସାଙ୍ଗରେ ବି ଝଗଡ଼ା ଝାଣ୍ଟି ବି ହୁଏ?
ନାଇଁ, ଏମିତି ସାଙ୍ଗ ସହିତ ହୁଏନି, ଖାଲି କେତେବେଳେ ଟିକେ ହୁଏ ଯେ ଆଉ ହୁଏନି।
ତାପରେ ପୁଣି ମିଶିଯାଅ?
ହଁ।
ନାଇଁ।
ଆମେ ସେମିତି ଆଗା କତି ହେଇଗଲେ ତାପରେ ଆଉଥରେ ମିଶି ଯାଉଛନ୍ତି।
ହଁ, ସବୁ ସାଙ୍ଗମାନଙ୍କୁ କହିଦିଅ କେହି କଟି ହେଇକି ଜମା ବେଶୀ ସମୟ ରହିବନି, ସାଙ୍ଗ ହେଇକି ପୁଣି ଖେଳିବ।
ମୁଁ ବି ସେମିତି।
ସେଠି ସାଙ୍ଗମାନଙ୍କୁ କହିଦିଅ।
କେବେ ବି କଟି ହବନି, ସମସ୍ତେ ସାଙ୍ଗମାନେ ଫ୍ରେଣ୍ଡ ହବ।
Very good. ଆଚ୍ଛା, ତମେ ଏଇଠିକି ଆସିଲ, ଭଲ ଲାଗିଲା?
ହୁଁ।
କାହା ସାଙ୍ଗରେ ଆସିଥିଲ ଏଇଠିକି?
ବନ୍ଦନା ମ୍ୟାମ୍।
ବନ୍ଦନା ମ୍ୟାମ୍ ସାଙ୍ଗରେ। ଆହୁରି ସାଙ୍ଗମାନଙ୍କୁ କୁହ ତମେମାନେ ମଧ୍ୟ ଭଲ ପାଠ ପଢ଼ିବ, ଡ୍ରଇଂ କରିବ ଆଉ ମୋ ଭଳିଆ ସୁନ୍ଦର ସୁନ୍ଦର କ୍ରାଫ୍ଟ ବି ବନେଇବ। କହିଦିଅ ସାଙ୍ଗମାନଙ୍କୁ।
ଭଲ ପାଠ ପଢ଼ିବ ଆଉ ମୋ ଭଳି ସୁନ୍ଦର ସୁନ୍ଦର ଡ୍ରଇଂ ଆଉ କ୍ରାଫ୍ଟ ବନେଇବ।
ହଉ ପିହୁ, ଆମ ପାଖକୁ ଆସିଲ, ଆମ ସାଙ୍ଗରେ କଥା ହେଲ, ଆମକୁ ଷ୍ଟୋରି କହିଲ, ଗୀତ ଗାଇକି ଶୁଣେଇଲ, ତମର ଯାହା ଡ୍ରଇଂ କରିଛ, କ୍ରାଫ୍ଟ କରିଛ, ସେସବୁ କଥା ବି ଆମ ସହିତ କଥା ହେଲ।
ତାହିଁରେ ମୋତେ ସପୋର୍ଟ କରିଛନ୍ତି।
କିଏ କିଏ ସପୋର୍ଟ କରିଛନ୍ତି?
ମୋ ପାପା, ସାନ ବାପା, ସାନ ମାମା, ମା, ଭାଇ କରିଛନ୍ତି ଆଉ ମାମା ବି କରିଛନ୍ତି।
ସମସ୍ତେ ନାଇଁ?
ହଁ, ପାପା ମୁଁ ଯେତେ ଗୁଡ଼ା ଗୋଟେ ସଜେଇଥାଏ କ୍ରାଫ୍ଟ ଆଇଟମ୍ସ, ମୋତେ ପାପା ଆଣି ଦେଉଛନ୍ତି। ଭାଇ ମୋତେ ଭାଇ କ'ଣ ଟିକେ ଡ୍ରଇଂରେ ଟିକେ ମିଷ୍ଟେକ୍ ହେଇଯାଇଥାଏ, ସେଇଟା ଟିକେ ବୁଝେଇ ଦେଉଛନ୍ତି। ଘରେ ଥିବେ ବନ୍ଦନା ମ୍ୟାମ୍କୁ ଟିକେ ଡ୍ରଇଂ କରିକି ଦେଖେ, ତ ସେଇଟା ଟିକେ ମିଷ୍ଟେକ୍ଟାକୁ ଟିକେ ଭଲ କରିକି କହିବା ଲାଗି କହୁଛେ, ମିଷ୍ଟେକ୍ ଥିଲେ ସେଇଟା ସାଇଜ୍ କରିଦେ କହୁଛେ।
ଆଚ୍ଛା, ତ ସମସ୍ତଙ୍କର ଭଲ ପାଇବା ଆଉ ସେମିତି ଆଶୀର୍ବାଦ ତମ ଉପରେ ଥାଉ, ତମେ ଆଗକୁ ଆହୁରି ଭଲ ପାଠ ପଢ଼ ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ କର। ଆଉ ବନ୍ଦନା ମ୍ୟାମକୁ ଯେମିତି ସମସ୍ତେ ଜାଣନ୍ତି ନା ଆର୍ଟ ଟିଚର ହିସାବରେ, ସେମିତି ତମକୁ ବି ଜାଣିବେ। ବାଏ ବାଏ କରିଦିଅ ସାଙ୍ଗମାନଙ୍କୁ।
ବାଏ।